୧୪ବର୍ଷର ରମେଶ କୁମାର ପାଢିଙ୍କ ଅଙ୍ଗେନିଭାଇଲା କଥା। ବିସ୍ଥାପିତ ଦୋକାନୀ ସଂଘ। ରମେଶ କୁମାର ପାଢିଙ୍କ ଝିଅ ପ୍ରିୟଦର୍ଶିନୀ ପାଢୀ ସରକାରୀ ସ୍ୱୟଂଶାସିତ କଲେଜରୁ ଫେରୁଥିବା ସମୟରେ କନଭେଣ୍ଟ ସ୍କୁଲ ସମ୍ମୁଖରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରବାସୀ ସମସ୍ତେ ଜାଣନ୍ତି। ସନ୍ଧ୍ୟା 7ଟା ସମୟରେ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକଙ୍କ ଓ ଜିଲ୍ଲା ଆରକ୍ଷୀ ଅଧିକାରୀ ମୋ ବାସଭବନକୁ ଆସି ସାନ୍ତ୍ୱନା ଦେଇଥିଲେ। କଥାବାର୍ତ୍ତା ସମୟରେ ଜିଲ୍ଲାପାଳ ମହୋଦୟ କ'ଣ କାମ କରୁଛ ବୋଲି ମୋତେ ପଚାରିଲେ। ମୁଁ କହିଥିଲି ଯେ ମୁଁ ନିଜେ ଟେଲର କାମ କରେ। ଏହା ଶୁଣିବା ପରେ ସେମାନେ ଦୋକାନ ଗୃହଟିଏ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇ 30,000 ଟଙ୍କା ଦେଇଥିଲେ। କିଛି ଦିନ ପରେ ଗ୍ରିଭାନ୍ସକୁ ଗଲି। ଜିଲ୍ଲାପାଳ ମ୍ୟୁନିସିପାଲିଟିର ଚେୟାରମ୍ୟାନକୁ ଫୋନ୍ କରି ଗୋଟେ ଦୋକାନ ଗୃହ ଦିଅ ବୋଲି କହିଲି। କିଛି ଦିନ ଗଲା, ଚେୟାରମ୍ୟାନ ମହୋଦୟକୁ ଦେଖା କରି କହିଲି, ଆଜ୍ଞା, ଦୋକାନ ଦେବାର କଥା ମୋତେ ଏପର୍ଯ୍ୟନ୍ତ ମିଳିନାହିଁ। ଚେୟାରମ୍ୟାନ ମୋତେ ଶାସ୍ତ୍ରୀ କମ୍ପ୍ଲେକ୍ସ ଅଧାରେ ତିଆରି 4ଟି ଦୋକାନ ମଧ୍ୟରୁ ଗୋଟିଏ ଦୋକାନ ତୁମକୁ ଦିଆଯିବ ବୋଲି ଲିଖିତ ଆକାରରେ ଦେଇଥିଲେ। କିନ୍ତୁ କିଛି ଦିନ ଗଲା, ଦୋକାନ ଦେଲେ ନାହିଁ। ପୁଣି ଜିଲ୍ଲାପାଳଙ୍କୁ ଦେଖାକରି ଏ ବିଷୟରେ ଜଣାଇବାରୁ ଜିଲ୍ଲାପାଳ ସନ୍ତାନ ଗୋପାଳ ନିର୍ଦ୍ଦେଶ କ୍ରମେ ITDA ଏବଂ ତହସିଲଦାରଙ୍କୁ ମୋ ସାଙ୍ଗରେ ପଠାଇ ଜାଗା ଚୟନ କରାଗଲା। ପ୍ରାଥମିକ ଶିକ୍ଷକ ଭବନ ସମ୍ମୁଖରେ ଦୋକାନ ଗୃହ ନିର୍ମାଣ ପାଇଁ ରେଡକ୍ରସ ପାଣ୍ଠିରୁ ଟଙ୍କା ଦେଇ ITDA ଜରିଆରେ 2010 ମସିହାରେ ଦୋକାନ ଗୃହ ସମ୍ପୂର୍ଣ୍ଣ ହୋଇଥିଲା। ଦୋକାନ ପାଇବାର 2 ବର୍ଷ ବିତିଗଲା, କିନ୍ତୁ ଜାଗାର କାଗଜପତ୍ର ମାଗିବାକୁ କହିଲେ ତା ସମୟ ଲାଗିବ, ଅପେକ୍ଷା କର, ଭୟ କର ନାହିଁ, ଆମେ ତୁମ ସହିତ ଅଛୁ। ଗ୍ରିଭାନ୍ସ ଶିଆଳ ଜିଲ୍ଲାପାଳ ସେଠୀଙ୍କୁ ଦେଖା କଲି। ସାର୍ ତହସିଲଦାରଙ୍କୁ ଫୋନ୍ କଲେ। କିଛି ଦିନ ବିତିଗଲା ପରେ ମଧ୍ୟ କାଗଜପତ୍ର ପାଇଲି ନାହିଁ। ଚେୟାରମ୍ୟାନ୍ ନିଜେ କହିଥିଲେ। ଉପଜିଲ୍ଲାପାଳ ସୁକାନ୍ତ ତ୍ରିପାଠୀ ନୟନ ଦାସଙ୍କୁ କହିଲେ ପାଢ଼ୀର ଦୋକାନ ଭଙ୍ଗା ହେବ ନାହିଁ। 20ଟି ଦୋକାନ ଅନୁମତି ହେଲା ପରେ ମୋର ଦୋକାନ 2017ରେ ଭାଙ୍ଗି ଦେଇଥିଲେ। ଭାଙ୍ଗିବା ସମୟରେ ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ଦେଖା କରି ନେହୁରା ହେଲି। କହିଲି, ଆଜ୍ଞା, ଏ ଲାଇନରେ ଯେତେବେଳେ ଦୋକାନ ଗୃହ ନିର୍ମାଣ ହେବ ସେହି ସମୟରେ ଭାଙ୍ଗିଦେବେ ଓ ସେଇ ଦୋକାନ ଗୁଡ଼ାକ ମଧ୍ୟରୁ ମୋତେ ଦୋକାନଟିଏ ଦେବେ। ଜିଲ୍ଲାପାଳ କହିଥିଲେ, ରାସ୍ତା ଚଉଡ଼ା, ପାର୍କିଂ ହେବ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଆପଣ କିଛି ସୁବିଧା କରନ୍ତୁ। 6 ମାସ ଭିତରେ ସିଡ଼ିଘରଟିଏ ଦେଇଥିଲେ। ଦୋକାନ ହେଲା ପରେ ସିଡ଼ିଘର ଛାଡ଼ିଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଁ ନିଜେ ସିଡ଼ିଘରର ମରାମତି ପାଇଁ 10,000 ଟଙ୍କା ଖର୍ଚ୍ଚ କରିଥିଲି। ଜିଲ୍ଲାପାଳ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ଫୋନ୍ କରି ମୋତେ କହିଲେ, ମ୍ୟୁନିସିପାଲିଟିକୁ ଯାଅ, ଆପଣଙ୍କର ଟଙ୍କା ଫେରସ୍ତ ପାଇବେ। ନିର୍ବାହୀ ଅଧିକାରୀଙ୍କୁ ମୁଁ ନିଜେ ଦେଖା କଲି। ଆଜି ପର୍ଯ୍ୟନ୍ତ ଜାଗା ଖାଲି ଅଛି, କାର୍ଯ୍ୟକାରୀ ହୋଇନାହିଁ। 7 ବର୍ଷ ଏପରି ଭାବରେ ଘଣ୍ଟ ଘୋଡ଼ାଉଛନ୍ତି। ପୁଣି ଜିଲ୍ଲାପାଳଙ୍କୁ ଯାଇ ମୋର ସମସ୍ତ କାଗଜପତ୍ର ଦେଇ ଆଜିକୁ 2 ବର୍ଷ ହେଲା, କିଛି କାର୍ଯ୍ୟକାରୀ ହେଲା ନାହିଁ। ପୌରପାଳିକାକୁ ଗଲେ କହୁଛନ୍ତି ଟିଣ ଦୋକାନ ନିଅ। ମୁଁ ମନା କଲି। ମୋର ଝିଅ ମୃତ୍ୟୁ ହୋଇଗଲା, ମୋର ଦୁଃଖ ଯେତିକି ତାଠାରୁ ଅଧିକ ଦୁଃଖ ଦୋକାନଟିଏ ପାଇବା ପାଇଁ ତାଠାରୁ ଅଧିକ ଦୁଃଖ ହେଲା। 6ଟି ଜିଲ୍ଲାପାଳ, 3ଟି ଉପଜିଲ୍ଲାପାଳ, 1 ADM, 4ଟି ଚେୟାରମ୍ୟାନ୍, 4ଟି ନିର୍ବାହୀ ଅଧିକାରୀ, 2ଟି ITDA, ଗୋଟିଏ ତହସିଲଦାର, MLA Anam Nayak, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଦେଖା କଲି। ବଣିକ ସଂଘର ମୁଁ ନିଜେ ମେମ୍ବର ଥାଇ ମଧ୍ୟ ଜଣାଇଥିଲି, ହେଲେ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ନଭେମ୍ବର 15 ତାରିଖ ଧାରଣାରେ ବସିଲି। ଯିଏ ଜଣଙ୍କ ପାଇଁ ସାହାଯ୍ୟ କରେ, ସାହାଯ୍ୟକାରୀକୁ ଟାଉଟର ନେତା ଆଖ୍ୟା ଦିଅନ୍ତି। ସନ୍ତୋଷ ଶୁକ୍ଳା, ନୟନ ଦାସ, ପ୍ରମୋଦ ଶତପଥୀ, ଶ୍ୟାମ ଦାସ, ମହାଦେବ ଭୋଳନାଥ ମିଶ୍ର, ସ୍ୱର୍ଗୀୟ ଜୟନ୍ତ ଶବର ଏବଂ ପ୍ରମୋଦ ଖମାରୀ ତଥା ଅନ୍ୟ ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। 14 ବର୍ଷ ହେଲା ଦୋକାନ ଖଣ୍ଡେ ମଧ୍ୟ ମିଳିନାହିଁ। ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସରିଗଲା, କିନ୍ତୁ ମୋର ବିଗତ 14 ବର୍ଷ ସରିଗଲେ ମଧ୍ୟ ଦୋକାନ ଖଣ୍ଡିଏ ପାଇପାରିଲି ନାହିଁ। 14 ବର୍ଷର ସଂଘର୍ଷ ଚାଲିଛି, ଆଉ ମୋର ଧୈର୍ଯ୍ୟ ନାହିଁ। ମୋର ଲିଖିତ ପତ୍ର ସବୁ ତଥ୍ୟ ମୋ ପାଖରେ ଅଛି। ଆପଣ ସହରବାସୀ ଯାହା ବିଚାର କରିବେ। ଯଦି କିଛି ଦିନ ଭିତରେ ଏ ସମସ୍ୟାର ସମାଧାନ ନ ହୁଏ, ତାହେଲେ ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମଦାହ କରିବି ବୋଲି ଗଣମାଧ୍ୟମ ମଧ୍ୟରେ ସମ୍ମୁଖରେ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ରମେଶ କୁମାର ପାଢ଼ୀ। ବିଗତ 7 ବର୍ଷ ହେଲା ପୌରପାଳିକା ଠକି ଚାଲିଥିବାରୁ ଦୋକାନ ଗୃହ ଆଜି ପର୍ଯ୍ୟନ୍ତ ମିଳିନାହିଁ। ସେଥିପାଇଁ ଆମେ ଧାରଣାରେ ଏଠି ବସିଛୁ, ଶୀତ କାକରରେ ବସୁଛୁ 7 ଦିନ। ଆଜି ପର୍ଯ୍ୟନ୍ତ ଚେୟାରମ୍ୟାନ୍ ମହୋଦୟ କିଛି ଆମର କଥା ନାଇଁ ବୁଝବାର୍। ତ ଆମକେ ଦୋକାନ ସବୁ ବିସ୍ଥାପିତ ଭାଇମାନକେ ଦୋକାନ ସମସ୍ତଙ୍କୁ ଦିଆ ହଉ, ଥଇଥାନ କରାହଉ। ଖାଲି ପ୍ରତିଶ୍ରୁତି ଦଉଛନ୍, କେବେ କାମ ପୂରଣ ନାଇଁ କରବାର୍। ଆଜ୍ଞା, ମୁଇଁ ମୋର୍ ଝିଅର ଆକ୍ସିଡେଣ୍ଟ କେସ୍ରେ ମୁଇଁ ଦୋକାନ ଗୋଟେ ଦେଇଥିଲେ କଲେକ୍ଟର, କିନ୍ତୁ ଦେବାରେ ବି 2 ବର୍ଷ ଲଗେଇଦେଲେ।
ବୁମ୍ ତଲକୁ ତଲ୍ କର।
ଯାହା କିଛି ମୋର୍ ପରିବାର ଚଳେଇବାର ଅସୁବିଧା ହଉଛେ। ସିଡ଼ି ଘର ଗୋଟେ ମୁଇଁ କହିଲି ଯେ କେଡ଼େ କଷ୍ଟେ ଦେଲେ, ସେଟା ବି ଟଙ୍କା 10,000 ମୁଇଁ ଖର୍ଚ୍ଚା କଲି ଆର୍ ବନେଇଲି। ସେ ଜାଗାରେ ଆଜ୍ଞା କାମ କରି ନାଇଁ ହେବାର୍, କିଛି ନାଇଁ। କଲେକ୍ଟର ମହୋଦୟକେ ବି 2 ବର୍ଷ ହେଲା ମୁଇଁ ଜଣେଇଲି, ସବୁ କାଗଜପତ୍ର ଦେଲି, ଏମଏଲଏ କେ କହିଲି, ମନ୍ତ୍ରୀକେ ବି କହିଲି, ଛଅଟା କଲେକ୍ଟର ଗଲେ ନା ଆଜ୍ଞା। ଏଇ 14 ବର୍ଷର କାହାଣୀରେ ଆଜ୍ଞା ଦୋକାନ ଦେଇକରି ମୋତେ ତାମାନେ ହନ୍ତସନ୍ତ କରି, ମାନେ ଅଫିସ୍ ଦୌଡ଼େଇ ଦୌଡ଼େଇ ମୋତେ ବହୁତ ହଇରାଣ କଲେ। ଯଦି ଦୋକାନ ଦେବେ, ନ୍ୟାୟରେ ଦେବେ ତ ଠିକ୍, ଯଦି ନାଇଁ ଦେବେ ଆଜ୍ଞା, ମୁଇଁ ଏଠୁ ଦୋକାନ ନାଇଁ ମିଳିଲା ଯାଏ ନାଇଁ ଉଠେ। ଲାଷ୍ଟକେ କଲେକ୍ଟର ସମ୍ମୁଖରେ ମୁଇଁ ଆତ୍ମଦାହ କରିବି। ମୋର ଆର୍ ବଞ୍ଚିବାର ଇଚ୍ଛା ନାଇଁ ନା, ମୋର ଧୈର୍ଯ୍ୟ ଶକ୍ତି ନାଇଁ ନା। 14 ବର୍ଷ ରାମ ବନବାସ ଯାଇକରି ଅଯୋଧ୍ୟା ରଜା ହେଇଥିଲେ। ମୁଇଁ 14 ବର୍ଷ ଘାଣ୍ଟି ହେଇ ହେଇ ଆଜି ପତେ ଗୋଟେ ଦୋକାନ ପାଇବାର୍ ଲାଗି ଆଜ୍ଞା ମୋତେ କିଏ ସହଯୋଗ ନାଇଁ କରବାର୍। ସେଥିର୍ଲାଗି ମୁଇଁ ଭବାନୀପାଟଣା ନଗରବାସୀକେ ଇ ନ୍ୟାୟ ମୁଇଁ ମାଗୁଛେ, ଦିଅ। ଆଚ୍ଛା, ସେଟା ବି ଠିକ୍। କଲେକ୍ଟର କହନ୍ ଯେ ମୁଇଁ ଦି ନାଇଁ ପାରେ, ମୁଇଁ ଏଇଠୁ ଉଠିକରି ପଳେଇବି, ମୁଇଁ ଦୋକାନ ନାଇଁ ମାଗେ। ଦେଲା ବେଳକେ ବୋଇଲେ ଯେ ଦେଇଦେଲୁ ଦୋକାନ, 30,000 ଟଙ୍କା ଦେଇଦେଲୁ ବୋଲିକରି ସକାଳେ ପେପର ନେ ଛାପିଦେଲେ, ମୋର୍ ଝିଅ ଯେତେବେଳେ ଆକ୍ସିଡେଣ୍ଟ କେସ୍ ହେଲା। ହେଲେ ଆଜି ପର୍ଯ୍ୟନ୍ତ 14 ବର୍ଷର କାହାଣୀ ମୁଇଁ ଆପଣମାନକେ ଲିଖିତ ଆକାରରେ ମୁଇଁ ଦେଇଛେଁ। ମୁଇଁ ଯେତ୍କି collector, sub collector, ADM, tahsildar, chairman ସମସ୍ତଙ୍କୁ, ଇଓ ସମସ୍ତଙ୍କୁ ନିବେଦନ କରି ଆସିଛେଁ। ସୁକାନ୍ତ, ଶ୍ରୀଯୁକ୍ତ ଉପଜିଲ୍ଲାପାଳ ସୁକାନ୍ତ ତ୍ରିପାଠୀ ସାର୍କେ ବି ମୁଇଁ କହିଲି, ଆଜ୍ଞା ଏବେ ଭାଙ୍ଗି ଦଉଛନ୍, ପେଟ ପାଟନାର କଥା କେନ୍ତା ଚଲମୁ ଆଜ୍ଞା? ଆପଣ କଲା ବେଲକେ ଦୋକାନ ଆଜି ଷ୍ଟାର୍ଟ କରବେ ବୋଲେ ମୁଇଁ କାଲକେ ନିଜେ ଭାଙ୍ଗିଦେବି ଆଜ୍ଞା, ଦୋକାନ ବନେଇଲେ ମୋତେ ଦେବେ। ନାଇଁ ନାଇଁ, ଏବେ ରାସ୍ତା ଚଉଡ଼ା ହେବା, ଲାଇଟ୍ ଲାଗ୍ବା, ଏନ୍ତା ବୋଇଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି।
କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, AKN news.